ହାଏ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମନାକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ନାକ୍ସର ରେସିପି ନେଇକି ଆସିଛି, ଏଗ୍ ଲଲିପପ୍, ଅଣ୍ଡା ଲଲିପପ୍ର ରେସିପି। ଆପଣ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ ଆଉ ବହୁତ ଇଜିଲି ଆମେ ୟାକୁ ଘରେ ବନେଇ ପାରିଥାଉ। ଆପଣ ଏଇ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ ତିନୋଟି ଅଣ୍ଡାକୁ ନେଇଛି, ଏ ବଏଲ୍ ଅଣ୍ଡା। ଏବେ ୟାକୁ ଆମେ କ'ଣ କରିବା, ଗୋଟେ ଏମିତି ଗ୍ରେଟର୍ ନେଇଯିବେ, ତାକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଗ୍ରେଟ୍ କରିକି ୟାକୁ ଏମିତି ଗୋଟେ ବାଉଲରେ ଏଠି ରଖିନେବେ। ଏଗ୍ ଲଲିପପ୍ ବହୁତ ଇଜିଲି ବନିଯାଇଥାଏ ଆଉ ଆପଣ ୟାକୁ ଟି ଟାଇମ୍ ସ୍ନାକ୍ସରେ ବନେଇକି ଖାଇପାରିବେ। ଏବେ ଏଠି ସବୁଗୁଡ଼ାକ ଅଣ୍ଡାକୁ ଗ୍ରେଟ୍ କରି ନେଇଛି। ଏବେ ଏଥିରେ କିଛି ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରିବା। ଗୋଟେ ଛୋଟ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଦୁଇଟି ଗ୍ରୀନ୍ ଚିଲି। ଏଠି ମୁଁ ଜିରା ଗୁଣ୍ଡ ନେଇନି, ଜିରାକୁ ଟିକେ ଟାଇମ୍ ଭାଜି ନେଲି, ତାପରେ ତାକୁ ଟିକେ କ୍ରଶ୍ କରିକି ଏଥିରେ ଆଡ଼୍ କରିଛି, ତା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ହାଫ୍ ଚାମଚ ଟର୍ମରିକ୍ ପାଉଡ଼ର, ହାଫ୍ ଚାମଚ କୋରିଏଣ୍ଡର ପାଉଡ଼ର, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଧନିଆ ପତ୍ରକୁ ଦେଇକି ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ ମଇଦାକୁ। ଏଠି ମୁଁ 3 ଚାମଚ ମଇଦାକୁ ଦେଇଛି। ଦେଇକି ହାତରେ ଏମିତି ଭଲ ଭାବରେ ଏସବୁକୁ ମିଶାଇ ନେବେ। ବିଲକୁଲ ବି ପାଣି ଆଡ଼୍ କରିବେନି। ଏମିତି ହାତରେ ମିଶାଇଲା ପରେ ସେ ଭଲସେ ପୁରା ମିଶି ଯାଇଥାଏ। ଯଦି ମିଶୁନି, ତାହେଲେ ଟିକେ ପାଣି ଆପଣ ଏଠି ଛିଞ୍ଚି ନେବେ, ତାଦ୍ୱାରା ସେ ଭଲସେ ମିଶିଯିବ। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ଏବେ ୟାକୁ ଆମେ ବଲ୍ସ ବନେଇ ନେବା। ଆପଣଙ୍କୁ ଯେଉଁ ସାଇଜ୍ର ଦରକାର, ତା ଅନୁସାରେ ଆପଣ ଏମିତି ନେବେ ଆଉ ଏଠି ବଲ୍ସ ସବୁଗୁଡ଼ାକ ରେଡ଼ି କରିନେବେ। ଦେଖନ୍ତୁ, ଏଠି ଏମିତି ସବୁଗୁଡ଼ାକ ବଲ୍ସକୁ ଏଠି ବନେଇକି ଆମେ ରେଡ଼ି କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ବଲ୍ସ ମୁଁ ବନେଇକି ରେଡ଼ି କରି ନେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସ୍ ଯିବା, ଚାଲନ୍ତୁ। ଏବେ ଏଇଠି ମୁଁ ଗୋଟେ ବାଉଲ୍ ନେଇଛି। ଏବେ ଏଥିରେ 2 ଚାମଚ ମଇଦାକୁ ଆଡ଼୍ କରିନେଲି। ଅଳ୍ପ କିଛି ପାଣିକୁ ଦେଇକି ତା'ର ଗୋଟେ ବ୍ୟାଟର୍ ରେଡ଼ି କରି ନେଉଛି। ବେଶୀ ପତଲା କି ବେଶୀ ମୋଟା ବ୍ୟାଟର୍ ବନେଇବେନି, ଗୋଟେ ସେମି କନସିଷ୍ଟେନ୍ସିର ବ୍ୟାଟର୍କୁ ଏଠି ରେଡ଼ି କରିନେବେ। ଦେଖନ୍ତୁ, ଏଠି ପୁରା ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଏଠି କିଛି ମୁଁ ବ୍ରେଡ଼୍ କ୍ରମ୍ସକୁ ନେଇଛି। ବ୍ରେଡ଼୍କୁ ଆପଣ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିଦେଲେ ସେ ବ୍ରେଡ଼୍ କ୍ରମ୍ସ ବନିଯାଇଥାଏ। ଏବେ ଏଠି ବଲ୍ସକୁ ଆମେ ବ୍ୟାଟରରେ ଦେବା। ବ୍ୟାଟରରେ ଯେତେବେଳେ ଦେବେ, ତାକୁ ସ୍ପୁନରେ ଭଲ ଭାବରେ ମିଶାଇ ନେଉଥିବେ। କ'ଣ ପାଇଁ ନା ମଇଦା ଗୁଡ଼ାକ ତଳେ ବସିଯାଇଥିବ, ତ ସେଥିପାଇଁ ଆପଣ ସ୍ପୁନରେ ଭଲସେ ଟିକେ ମିଶାଇ ନେବେ। ଦେନ୍ ତାକୁ ଦେଇକି ଭଲସେ କୋଟ୍ କରିନେବେ। କୋଟ୍ କରିସାରିଲା ପରେ ସ୍ପୁନ୍ ସାହାଯ୍ୟରେ ଏମିତି ବ୍ରେଡ଼୍ କ୍ରମ୍ସରେ ଦେଇଦେଇକି ତାକୁ ଭଲ ଭାବରେ ବ୍ରେଡ଼୍ କ୍ରମ୍ର କୋଟ୍ ଗୋଟେ ବନେଇ ନେବେ। ଏବେ ଏମିତି ବାକି ସବୁ ଗୁଡ଼ାକ ବଲ୍ସକୁ ମଇଦାର ବ୍ୟାଟରରେ ଦେବେ। ଦେନ୍ ତାକୁ ବ୍ରେଡ଼୍ କ୍ରମ୍ସ ଦେଇକି ଭଲ ଭାବରେ ଏଠି କୋଟ୍ କରିକି ସବୁଗୁଡ଼ାକ ବଲ୍ସକୁ ଆମେ ଏଠି ରେଡ଼ି କରିନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକ ବଲ୍ସକୁ ବ୍ରେଡ଼୍ କ୍ରମ୍ସରେ ଦେଇକି ମୁଁ ଆର ଭଲସେ କୋଟ୍ କରିନେଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ତେଲକୁ ଏଠି ମୁଁ ପୁରା ଭଲ ଭାବରେ ଗରମ କରି ନେଇଛି। ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିନେଇଛି। ଏବେ ଏଥିରେ ଗୋଟେ ଗୋଟେ କରିକି ସବୁଗୁଡ଼ାକ ବଲ୍ସକୁ ଦେଇଦେବା ଆଉ ଭଲସେ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏ ସବୁଗୁଡ଼ାକ ବଲ୍ସକୁ ଆମେ ଏଠି ଫ୍ରାଏ କରିନେବା। ଆପଣ ଯଦି ହାଇ ଫ୍ଲେମ୍ରେ ଫ୍ରାଏ କରିବେ, ତାହେଲେ ସେ ବାହାରୁ ଫ୍ରାଏ ହେଇଯିବ, କିନ୍ତୁ ଭିତରେ କଞ୍ଚା ରହିଯିବ। ତା ଅନୁସାରେ ଆପଣ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଲୋରେ ରଖିକି ହିଁ ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଏ ସବୁଗୁଡ଼ାକୁ ବଲ୍ସକୁ ମୁଁ ଭଲସେ ଫ୍ରାଏ କରିନେଇଛି। ଦେଖିପାରୁଥିବେ, ଏଠି ସବୁ ସାଇଡ଼୍ରୁ ବଲ୍ସଟା ପୁରା ଭଲ ଭାବରେ କଲର୍ ଆସିଗଲାଣି ଆଉ ଏଠି ଆମର ଭଲ ଭାବରେ ଅଣ୍ଡା ଲଲିପପ୍ ବି ରେଡ଼ି ହେଇଯାଇଛି। ଏବେ ସବୁଗୁଡ଼ାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ସବୁଗୁଡ଼ାକୁ ବାହାର କରି ନେଇଛି ଏମିତି, ଆଉ ବାକି ସବୁଗୁଡ଼ାକୁ ତେଲରେ ଦେଇକି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ଏସବୁ ବଲ୍ସ ବି ବନିକି ରେଡ଼ି ହେଇଗଲା। ଏଠି ଆମର ଏଗ୍ ଲଲିପପ୍ ବନିକି ରେଡ଼ି ହେଇଯାଇଛି। ଚାଲନ୍ତୁ ସର୍ଭ କରିନେବା। ଆପଣମାନେ ଦେଖିଲେ ଏଗ୍ ଲଲିପପ୍ ମୁଁ କେମିତି ପ୍ରସ୍ତୁତ କଲି। ଇଏ ବହୁତ ଇଜିଲି ଆରାମସେ ଘରେ ବନିଯାଇଥାଏ। ଆପଣ ଏହାକୁ ପ୍ରାୟ 15ରୁ 20 ମିନିଟ୍ ଭିତରେ ବନେଇ ପାରିବେ। ଏଥିରେ କିଛି ଟୁଥପିନ୍କୁ ଲଗାଇ ନେବେ ଆଉ ଏଠି ଆମର ରେଡ଼ି ହେଇଗଲା ଏଗ୍ ଲଲିପପ୍। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.